ନମସ୍କାର, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଏଥର ନ୍ୟୁଜ୍ ରୁମ୍ରେ ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯିଏ ନେତା ହେଇନାହାନ୍ତି, କିନ୍ତୁ ବହୁତ ଚର୍ଚ୍ଚାରେ ଅଛନ୍ତି, ମିଡିଆରେ ସେ ବହୁତ ବାହାରୁଛନ୍ତି ଏବଂ ମୁଁ ମଧ୍ୟ ପୂର୍ବରୁ ଅନେକ ଥର ତାଙ୍କର ଇଣ୍ଟରଭ୍ୟୁ ନେଇସାରିଛି। କ'ଣ ପାଇଁ ଇଣ୍ଟରଭ୍ୟୁ ନେଲି ସେ କଥା ମଧ୍ୟ ଲୋକମାନେ ପଚାରି ପାରନ୍ତି, କାରଣ ସେ ହେଉଛନ୍ତି ସୁର ରାଉତରାୟଙ୍କ ପୁଅ। ମନୋଜ ବାବୁ, ସ୍ୱାଗତ କରିବି କନକ।
ନମସ୍କାର, ନମସ୍କାର।
ମନୋଜ ବାବୁ, ପତଳା ହେଇଯାଇଛନ୍ତି ଟିକେ, କେମିତି ପତଳା ହେଲେ?
ନାଇଁ, ରେଗୁଲାର ଏକ୍ସରସାଇଜ ଆଉ ଭାବିଲି ଟିକେ ଓଭରୱେଟ୍ ଅଛି ଆଉ ଏଇଭଳିଆ ପ୍ରେସର କାମ ପାଇଁ କି
ନା ନିର୍ବାଚନରେ ବହୁତ ଦୌଡ଼ା ଦୌଡ଼ି କରିବା ପାଇଁ ପଡ଼ିପାରେ ବୋଲି?
ନାଇଁ, ପ୍ରେସର ବହୁତ ତ ହେଲ୍ଦି ରହିବାକୁ ପଡ଼ିବ। Healthy mind is a good mind. ମୁଁ ଭାବୁଛି ଓଡ଼ିଶା ପାଇଁ କି ଆମେ ସମସ୍ତେ ହେଲ୍ଦି ରହିଲେ ଗୋଟେ ହେଲ୍ଦି ମାଇଣ୍ଡ।
ଏବେ ଆପଣ ମାଇଣ୍ଡ ହେଲ୍ଦି ଅଛି ତ?
ଫିଲହାଲ ତ ଅଛି।
ହଁ, କାରଣ ରାଜନୀତିକୁ ନେଇକରି ମୁଁ ଯେଥର ଆପଣଙ୍କୁ ପଚାରିଛି, ଆପଣ କହନ୍ତି ଓଡ଼ିଶାରେ ରାଜନୀତି କରିହବନି।
ନାଇଁ, ବହୁତ କରପ୍ଟ ରାଜନୀତି, କରି କାହିଁ ହବନି, କରିହବ। ଆମ ଭଳିଆ ପିଲା କରପ୍ଟ, କମ୍ପ୍ଲିଟଲି କରପ୍ଟ ରାଜନୀତି ଏଠି।
ଆପଣ କ'ଣ ବଦଳେଇ ଦେବେ ସବୁ?
ଚେଷ୍ଟା କରିବା।
କ'ଣ ବଦଳେଇବେ?
କରପ୍ସନ କମେଇ ପାରିବା, ସେଇଟା ହେଉଛି ମୋର ଫର୍ଷ୍ଟ ଟାର୍ଗେଟ। କେତେ ସକ୍ସେସ୍ ହେବି ସେଇଟା ମୁଁ ସକ୍ସେସ୍ ରେଟ୍ ହିସାବରେ କାମ କରୁନି, ଏଫର୍ଟଟା ମାନେ ବେଶୀ ଦଉଛି, ଏଫର୍ଟ କେତେ ଆମେ ଦେଇପାରିବା।
ନେତା ଗଲେ ଲୋକ ଟଙ୍କା ମାଗନ୍ତି, ଆପଣ ବି ତ ଟଙ୍କା ଦିଅନ୍ତି ବୋଲି ବହୁତ ସୂତ୍ରରୁ ଆମେ ଜାଣିଛୁ। ମାନେ ଟଙ୍କା ମାନେ କାହା ଖର୍ଚ୍ଚ କିଛି ପାଇଁ ତ ସେଇଟା ତ କରପସନର ଆରମ୍ଭ ହେଲା ମନ
ନାଇଁ, କରପ୍ସନ ସେଇଟା ନୁହଁ। କରପ୍ସନ ହେଉଛି ଆପଣ ଯେତେବେଳେ ଅର୍ଗାନାଇଜ କରୁଛନ୍ତି ପ୍ରୋଗ୍ରାମ୍ସ, ସେଇଟାକୁ କରପ୍ସନ କହିହେବନି। କରପ୍ସନ ହେଉଛି ମୁଁ ମୋ ଲିଗାଲ ଫର୍ମାଟରେ ଯଦି ପଇସା କିଛି କମେଇଛି ମୋ ସାଲାରୀରୁ ଧର, ଯଦି ସେଇଟା ଆଣିକି ମୁଁ ପ୍ରୋଗ୍ରାମ ଅର୍ଗାନାଇଜ କଲି ଯୋଉଟାକି ଆୱେରନେସ୍ ବଢିବ। ଯଦି ଆୱେରନେସ୍ ବଢିବ ତାହେଲେ ଆପଣଙ୍କୁ ଲିଡରସିପ୍ କ୍ୱାଲିଟି ଜାଣିବେନି କେମିତି ଯଦି ନ କରିପାରିବା। ତ ସେଇଟା ହେଉଛି ଯୋଉ ପଇସା ଯୋଉ ଆପଣ କହୁଛନ୍ତି, ଯୋଉ କର୍ମୀ ହୁଅନ୍ତୁ କିମ୍ବା ଭିଲେଜର୍ସ ହୁଅନ୍ତୁ, ଗାଁ ବାସୀ ହୁଅନ୍ତୁ, ସମସ୍ତେ ବସିବାକୁ, ମିଶିବାକୁ, ଗୋଟେ ବ୍ୟାନର ଲଗେଇବାକୁ, ଇନଫର୍ମେସନ ପ୍ୟାମ୍ପଲେଟ୍ ଛପେଇବା ପାଇଁ ଖର୍ଚ୍ଚ ତ ହବ। ତ ସେ ମିନିମମ୍ ଖର୍ଚ୍ଚ ପାଇଁ ଆପଣଙ୍କୁ ରେଡି ହେବାକୁ ପଡ଼ିବ। ଆପଣ ଲିଗାଲ ଫର୍ମାଟରେ କମେଇ ପାରିବେ, ସେଥିରେ ଏତେ ବି କିଛି ଖର୍ଚ୍ଚ ହବନି।
ଓକେ, ମନୋଜ ବାବୁ, ଆପଣ ଏବେ ଯାଏ ନେତା ହେଇନାହାନ୍ତି।
ଆଜ୍ଞା।
କିନ୍ତୁ ଆପଣ ବାରମ୍ବାର ଚର୍ଚ୍ଚାକୁ ଆସିଛନ୍ତି। କେବେ ବାପ ପୁଅଙ୍କୁ ନେଇକି ଚର୍ଚ୍ଚା, କେତେବେଳେ ଆପଣଙ୍କ ବୟାନକୁ ନେଇକିରି ଚର୍ଚ୍ଚା। ଆପଣଙ୍କୁ ଆପଣଙ୍କ ବାପା କହିଥିଲେ କି ଟିକେ ଟିକେ ମିଡିଆରେ ରହୁଥା, ନହେଲେ ନିର୍ବାଚନ ସମୟରେ ଟିକେ ପ୍ରୋବ୍ଲେମ ହବ?
ନାଇଁ, ମୁଁ ଭାବୁନି ସେଇଟା। ଏଇଟା ମିଡିଆ ହିଁ ଚାହୁଁଥିଲା ବୋଧେ, କାହିଁକିନା ସେ ଜାଣିଛନ୍ତି ଆଜିକା ଡେଟ୍ରେ ଯଦି କିଛି ବି ବିକ୍ରି ହଉଛି ଟିଆରପିରେ, ସେ ହେଉଛନ୍ତି ସୁର ରାଉତରାୟ। ତ ସୁର ରାଉତରାୟଙ୍କର କୋଉ ବି ଆଙ୍ଗେଲରୁ କିଏ ବି ତାଙ୍କ ଅଂଶ ଭିତରୁ କିଏ ବି ଟିକେ ନାକୁ ଆସିବା ନାଇଁ, ମୁଁ ତ ଉଠେଇନି।
ତାର ଫାଇଦା ଆପଣ ଟିକେ ଉଠେଇଦେଲେ। ଉଠେଇ ନାହାନ୍ତି?
ବିଲକୁଲ। ମୁଁ ମିଡିଆ ଯେତିକି ଆସିବାକୁ ଚାହିଁନି, କିଛି ବି ଆସ୍ପେକ୍ଟରେ ମୋ ଘର ଭିତରେ ଯାହା ବି ହେଇଛି, ମିଡିଆ କେମିତି ପାଇଯାଇଛି ଖବର। ଆଉ ଯୋଉଠି ମୁଁ ଚାହିଁନି ବି ଆସିବାକୁ, ଯୋଉ ଯୋଉ ଦିନ ମିଡିଆରେ ସେଠୁ ଆସିଛନ୍ତି।
ବୋଧହୁଏ ଆପଣଙ୍କ ବାପା ବହୁତ ଖୋଲା ହେଇଥିପାଇଁ।
ହଁ, ତାଙ୍କଠୁ କିଛିଟା ବି ଯାଉଥିବ ଇନଫର୍ମେସନ, ମୁଁ ମନା କରୁନି। କିନ୍ତୁ ମିଡିଆ ଯାହା ହେଲେ ବି ଖବର ପାଇଛି। ମୋ ଟିକେ ମୁଭମେଣ୍ଟକୁ ବି ସେମାନେ ଜଜ୍ କରିଛନ୍ତି, ଷ୍ଟେଟ୍ ଲେଭେଲ ମିଡିଆ ହଉ କିମ୍ବା ଆମ ଲୋକାଲ ମିଡିଆ ହୁଅନ୍ତୁ, ଯାହା ହେଲେ ବି ସେମାନେ ଫଲୋ କରୁଛନ୍ତି ସୁର ରାଉତରାୟଙ୍କୁ। କିଛି ବି ହେଲେ ସେ ପହଞ୍ଚି ଯାଉଛନ୍ତି।
ମନୋଜ ବାବୁ, ମୁଁ ଆପଣଙ୍କର ପୂର୍ବରୁ ଯେବେ ବି ଇଣ୍ଟରଭ୍ୟୁ ନେଇଛି, ତା ତଳେ ଆଜି ମୁଁ କମେଣ୍ଟସ୍ ଚେକ୍ କରୁଥିଲି। ସମସ୍ତେ ଲେଖିଛନ୍ତି "He's a good person", ଭଲ ଲୋକ ଆସିବା ଦରକାର, ୟୁଥ୍ ଲିଡର ଆସିବା ଦରକାର, ଏ ଲୋକଟିର ପର୍ସନାଲିଟି ଭଲ ଲାଗୁଛି, ଭଲ ନେତା ହେଇପାରିବ। ଠିକ ଅଛି, ଏଇଟା ଗୋଟେ ପଟ ହେଇପାରେ, ଆପଣଙ୍କର ଇଣ୍ଟରଭ୍ୟୁ ଦେଖିଲା ପରେ ଲୋକ କହିଥାଇ ପାରନ୍ତି। ଆପଣ ଏୟାରପୋର୍ଟରୁ ଓହ୍ଲଉଛନ୍ତି, ଆପଣଙ୍କର ବାପା ବାଇଟ୍ ଦଉଛନ୍ତି ଯେ ଜଟଣୀର ଏଥରର ବିଧାୟକ ମନ୍ମଥ ରାଉତରାୟ। ଏ କଥାକୁ ଆପଣ କେମିତି ଦେଖନ୍ତି?
ମୁଁ ତ ଫାର୍ଷ୍ଟ ଅଫ୍ ଅଲ୍ ଶୁଣି ନଥିଲି। ମୁଁ ପରେ ହିଁ ସେ ଆର୍ଟିକଲଟା, ମୁଁ କାହିଁକିନା ଏତେ ଗହଳି ଭିତରେ ତ ମୁଁ ତ ଶୁଣି ନଥିଲି।
ଆପଣ ଜାଣିଥିଲେ ଏତେ ଗହଳି ହବ ବୋଲି?
ନାଇଁ, ମୁଁ ଏକ୍ସପେକ୍ଟ କରିନଥିଲି। ଇନଫ୍ୟାକ୍ଟ ମୁଁ ଚାହୁଁଥିଲି ଗୋଟେ ଏକଦମ ସୋବର, ମାନେ ମୋର ଗୋଟେ ଇଏ ହଉ, ଆରାଇଭାଲ ହଉ।
କିନ୍ତୁ ପୂର୍ବରୁ ତାହେଲେ ଫୋନ ଫାନ
ଚାହୁଁଥିଲି। କିନ୍ତୁ ମୁଁ ଚାହୁଁଥିଲି ଯେତେବେଳେ ମୋ ଲାଷ୍ଟ ଫ୍ଲାଇଟ୍ ଅପରେଟ୍ କରିକି ମୁଁ ଆସିବି, ମୁଁ ଚାହୁଁଥିଲି ଯେ ଆଟଲିଷ୍ଟ ମୋ ମା ଥାଉ ମୋ ସାମ୍ନାରେ। ବହୁତ କଷ୍ଟ କରିଥିଲେ ସେ ମୋ ପାଇଁ। ବାବା ତ ରହିବେ ହିଁ ରହିବେ, ତାଙ୍କୁ ତ ଜଣେଇ ବି ଥିଲି ଯେ ମୁଁ ଆସୁଛି, ମୋର ଏଇଟା ଲାଷ୍ଟ ଫ୍ଲାଇଟ୍, ଆ ପରେ ଆଉ ଡ୍ୟୁଟି ନାହିଁ। ତ ମୁଁ ଚାହୁଁଥିଲି ମୋ ମା ରୁହନ୍ତୁ ସାମ୍ନାରେ, ଏଇଟା ତ ମୁଁ ବହୁତ ଚାହୁଁଥିଲି, ଇମୋସନାଲି ହଉ କିମ୍ବା ମୁଁ ଇନଫ୍ୟାକ୍ଟ ଭାବିଥିଲି ଯେ ଫାର୍ଷ୍ଟ 2 ଦିନ ଖଣ୍ଡେ ଘରେ ହିଁ ରହିବି, କୁଆଡ଼େ ଯିବିନି, ନୋ ପ୍ରୋଗ୍ରାମ୍ସ, ନଥିଙ୍ଗ। ଏଇଟା ପୁରା ଅପୋଜିଟ୍ ହେଇଗଲା। ତାହେଲେ କଥା ଯେତେବେଳେ ବାହାରିଗଲା ବାବାଙ୍କ ପାଟିରେ ଯାହା ଆପଣ ଯାହା କହିଲେ, ସେ କେବେ ଭିତରେ ରୁହେନି। ସେ ସମସ୍ତଙ୍କୁ ଜଣେଇ ଦେଲେ ଆଉ ସମସ୍ତେ ଆସିଲେ। ଇନଫ୍ୟାକ୍ଟ ଅର୍ଗାନାଇଜଡ ୱେରେ ତ କାମ ହେଇନଥିଲା ସେଦିନ, ସମସ୍ତେ ଏମିତି ପଳେଇ ଆସିଥିଲେ। ବହୁତ ଖୁସି ବି ଲାଗିଲା।
ମନ୍ମଥ ରାଉତରାୟଙ୍କ ପାଇଁ ଏତେ ଲୋକ କାହିଁକି ଆସିବେ? ସୁର ରାଉତରାୟ ଡାକିଥିଲେ ବୋଲି ଆସିଥିବେ ନା ଆପଣଙ୍କ ପାଇଁ ଆସିଥିଲେ?
ମୁଁ ଭାବୁଛି ଆରାଉଣ୍ଡ 60-70% ଆସିଥିଲେ ମତେ ଚାହିଁକି।
କଣ ପାଇଁ ଭାବୁଛନ୍ତି ଆପଣ ଆପଣଙ୍କ ପାଇଁ ଆସିଥିବେ ବୋଲି?
କାହିଁକିନା ମୁଁ ଚିହ୍ନିଛି, ଜାଣିଛି, ତାଙ୍କ ସାଥିରେ ମିଶିଛି, ରହିଛି, 5 ବର୍ଷ ହେଲାଣି କାମ କରିଛି।
ଗୋଟେ ବଣ୍ଡିଂ ହେଇଛି, ମୁଁ ଜାଣିଛି।
5 ବର୍ଷ ହେଲା କାମ କଲେଣି?
ଲାଷ୍ଟ 5 ଇୟର୍ସ ତ ମୁଁ କାମ କରୁଛି। ଏଣ୍ଟାୟାର ମୋ ଯାହା ବି ମୋ ପାଖେ ଟାଇମ୍ ଥିଲା, ଯେତେ ବି ହେଇପାରିବ ଟାଇମ୍ ମୁଁ ଦେଇଛି ତାଙ୍କ ପାଖେ। ଗୋଟେ ବଣ୍ଡିଂ ହେଇଛି। ବିଭିନ୍ନ ଦଳ ବି ଯେଉଁମାନେ ଅଛନ୍ତି, ଆକ୍ଟିଭ ଅଛନ୍ତି ବିଭିନ୍ନ ଦଳ, ସେମାନେ ବି ଭଲ ପାଇଛନ୍ତି। ବହୁତ ଫୋନ୍ସ ବି ଆସିଛି। ଯେଉଁମାନେ ଆସିପାରିନାହାନ୍ତି, କ୍ୟାମେରାରେ ଆସିଯିବେ, କାହିଁକିନା ଆମେ ଏ ଦଳକୁ ବିଲଙ୍ଗ କରୁଛୁ, ସେମାନେ ଫୋନ୍ରେ ବି ଜଣେଇଛନ୍ତି, ମେସେଜେସରେ ଜଣେଇଛନ୍ତି। ବହୁତ ଖୁସି ଲାଗିଲା। ଯାଉ ଗୋଟେ ବଣ୍ଡ ହେଇଛି, ବଣ୍ଡିଂ ହେଇଛି। ଆଶାବାଦୀ ଅଛନ୍ତି, ସେମାନେ ଚାହୁଁଛନ୍ତି ଯେ ଏଇଭଳିଆ ପିଲା ଆସନ୍ତୁ। ସକ୍ସେସଫୁଲ ହେବେ ନ ହେବେ, ମୁଁ ତ ସେଇଟା ରିଜଲ୍ଟ।
ମନୋଜ ବାବୁ, ଆପଣ ଜଣେ ଶିକ୍ଷିତ ବ୍ୟକ୍ତି, ଆପଣ ଜଣେ ପୂର୍ବତନ ପାଇଲଟ। ମୁଁ ଭାବୁଛି ଆପଣ ମୋର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣଙ୍କ ଢଙ୍ଗରେ ସଠିକ ଭାବରେ ଦେବେ। ଆପଣଙ୍କର ଯେତେ ବାଇଟ୍ସ ମୁଁ ଦେଖିଲିଣି, ଆପଣ ବାରମ୍ବାର କହୁଛନ୍ତି ଯେ ପାଇଲଟ ଚାକିରି ଛାଡ଼ିକି ଆସୁଛି, ମୋ ମନ ବହୁତ ଦୁଃଖ ଅଛି, ବାପା ମୋତେ କହିଲେ ରାଜନୀତିକୁ ଆସିବା ପାଇଁ, ମୋର ବେଶୀ ରାଜନୀତି ପ୍ରତି ଇଚ୍ଛା ନଥିଲା, ମୁଁ କେବଳ ଲୋକସେବା କରୁଥିଲି ବା କରିବି। ମନୋଜ ବାବୁ, ରାଜନୀତି କରିବା ପାଇଁ ଜଟଣୀରେ ଆପଣଙ୍କୁ କ'ଣ ପାଇଁ ବାଧ୍ୟବାଧକତାର ସହିତ ପଶେଇ ଦିଆଯିବ? ସେଇଠି ଅନେକ ଲୋକ ଥିବେ ଯେଉଁମାନେ 20 ବର୍ଷ ଧରି ଭାବୁଥିବେ ଯେ ମୁଁ ଏମଏଲଏ ହେବି, କିନ୍ତୁ ସୁର ରାଉତରାୟଙ୍କ ପୁଅ ବୋଲି ହଠାତ୍ ଫ୍ଲାଇଟ୍ରୁ ଓହ୍ଲେଇବେ, ଏମଏଲଏ ଟିକେଟ ପାଇବେ ଆଉ ଏମଏଲଏ ହେଇଯିବେ।
ମୁଁ ଭାବୁଛି ଯେ ମୁଁ ଯେତିକି ବି କାମ କରିଛି ଫିଲ୍ଡରେ, କେବେ ସୁର ରାଉତରାୟଙ୍କ ପୁଅ ହିସାବରେ ଇଣ୍ଟ୍ରୋଡକ୍ସନ ଦେଇକି କରିନି।
ତାହେଲେ ଆପଣ କ'ଣ ଭାବୁଛନ୍ତି, ଆପଣ ସେଠି ଏକୁଟିଆ ନେତା ଅଛନ୍ତି, ଆଉ କେହି ନେତା ନାହାନ୍ତି?
ଥାଇପାରନ୍ତି, କିନ୍ତୁ ଯଦି ସେମାନେ 20 ବର୍ଷ ଯୋଉ ଆପଣ ଦେଲେ ଟାଇମ୍, 20 ଇୟର୍ସରେ ଯଦି ସେ ବଣ୍ଡିଂ କ୍ରିଏଟ୍ କରିପାରିଲେନି, ତାହେଲେ ସେଇଟା ତାଙ୍କ ପ୍ରୋବ୍ଲେମ। ସେ ବଣ୍ଡିଂ କ୍ରିଏଟ୍ କରିପାରିବାର ଥିଲା।
ଜଟଣୀ ଲୋକ ଶୁଣିକି ଖରାପ ଭାବିବେନି କଥା?
କାହିଁ ଖରାପ ଭାବିବେ? ଯଦି ଗୋଟେ ବ୍ୟକ୍ତି ଓରିଜିନାଲ ଗ୍ରାସ ରୁଟ୍ ୱାର୍କର ଯଦି ସୁର ରାଉତରାୟ ହେଇପାରିଲେ, ମାନେ ବଣ୍ଡିଂ ତାଙ୍କର 60 ବର୍ଷ ଚାଲିଗଲା।
ଠିକ ଅଛି, ଆପଣ ଆପଣଙ୍କ ସପକ୍ଷରେ ଯୁକ୍ତି ଦଉଛନ୍ତି।
ତ ଆପଣ ଆଟଲିଷ୍ଟ ନାଇଁ, ଆପଣ ଆଟଲିଷ୍ଟ ସେଇଭଳିଆ ଆଇଡିଆଲକୁ ତାଙ୍କଠୁ କିଛି ତ ଶିଖିଥାନ୍ତେ।
ମୁଁ କହୁଛି
ଯଦି 20 ବର୍ଷ ଆପଣଙ୍କ ପାଖେ ଟାଇମ୍ ଥିଲା, ଯଦି ମୁଁ 5
ସୁର ରାଉତରାୟ ଯଦି କହିଥିବେ, ଏ ମୋ ପୁଅ ଠିଆ ହବ, ତାଙ୍କ ଷ୍ଟାଇଲ ତ ଏମିତି ଯଦି କହିଥିବେ ସେଠି?
କାହିଁ କହିବେନି? 60 ଇୟର୍ସର ହାର୍ଡ ୱାର୍କ କାହିଁ କହିବେନି? କୁହନ୍ତୁ। ତାଙ୍କୁ ଆମେ କ'ଣ ରୋକିପାରିବା ନା ତାଙ୍କ ଫିଲିଙ୍ଗସକୁ ରୋକିପାରିବା? ବଟ୍ ମୋର ଅବଜେକ୍ସନ ଏଇଟା ହଉଛି, ଯୋଉ ବ୍ୟକ୍ତିକୁ 20 ବର୍ଷ ମିଳିଥିବ, ଧର 20 ବର୍ଷରେ ସେ ପୁଣି ଗଭର୍ଣ୍ଣମେଣ୍ଟରେ ବି ଥାଇପାରନ୍ତି। ସୁରତ ତ 20 ବର୍ଷ ଗଭର୍ଣ୍ଣମେଣ୍ଟରେ ବି ନାହାନ୍ତି। ଆଉ ଯୋଉ ବ୍ୟକ୍ତି କିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ବି ଥାଇପାରନ୍ତି। ଯଦି 20 ବର୍ଷରେ ଆପଣ ବଣ୍ଡ କ୍ରିଏଟ୍ କରିପାରିଲେନି, ଟ୍ରଷ୍ଟ କ୍ରିଏଟ୍ କରିପାରିଲେନି, ଆପଣଙ୍କ ଇଣ୍ଟେଲିଜେନ୍ସି ଦେଖେଇ ପାରିଲେନି, ଆପଣଙ୍କ ପର୍ସନାଲିଟିରେ ତାଙ୍କୁ କ୍ୟାପଚର କରିପାରିଲେନି, ତାଙ୍କ ଥଟ୍ସକୁ ନେଇପାରିଲେନି, ତାହେଲେ ଫେଲିୟର ଆପଣମାନେ, ଫେଲିୟର ମୋର ନୁହଁ।
ମନୋଜ ବାବୁ, ଏଇ ପ୍ରଶ୍ନର ଆକ୍ଚୁଆଲି ଦିଟି ଆସ୍ପେକ୍ଟ ହେଇପାରିବ ବୋଲି ମୁଁ ଏବେ ଉତ୍ତରରୁ ଆପଣଙ୍କର ଆଶା କରୁଛି। ଆପଣ ଏଇଟା ଆପଣଙ୍କ ବିରୋଧୀଙ୍କ ପାଇଁ କହୁଥାଇ ପାରନ୍ତି ଯଦି କିଏ ଠିଆ ହଉଛି। ଦ୍ୱିତୀୟରେ ମୁଁ କହୁଛି, ଯଦି ଆପଣଙ୍କର ପାଖାପାଖି କିଏ ଲୋକ, କ'ଣ କେହି ନେତା ନାହାନ୍ତି, ଆପଣ ଏକୁଟିଆ ନେତା ଅଛନ୍ତି?
ଆରେ, ବହୁତ ଅଛନ୍ତି। ମୁଁ ଇନଫ୍ୟାକ୍ଟ ଚାହୁଁଛି, ମୁଁ ଫାର୍ଷ୍ଟ 2-3 ବର୍ଷ ମୁଁ ତ ଏକ୍ସପେକ୍ଟ କରୁଥିଲି ଯେ ଆଉ ତାଙ୍କ ଭିତରୁ ବାହାରନ୍ତୁ। ବହୁତ ଭଲ ଭଲ ପିଲା ଅଛନ୍ତି, ବଟ୍ ସମସ୍ତେ ତିଆରି ହେଇନାହାନ୍ତି ଏଣ୍ଟାୟାରଲି ପଲିଟିକ୍ସକୁ ସାକ୍ରିଫାଇସ୍ ମାନେ ପୁରା ଲାଇଫକୁ।
ଆପଣ ମାନେ ତିଆରି ହେଇଛନ୍ତି entirely?
ସମସ୍ତେ ହେଇନାହାନ୍ତି। ମୁଁ ତ ତିଆରି ହେଇନଥିଲି। ମୁଁ ଧୀରେ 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 ଏଥିରେ ଆସିଛି। ମୁଁ ତ ଭାବୁଥିଲି ମୁଁ ବିଲକୁଲ ହିଁ ତିଆରି ହେଇନି। ଧୀରେ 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 ଯେତେବେଳେ ମାନେ ରେସ୍ପନ୍ସିବିଲିଟି ବଢିଲା, ବଣ୍ଡିଂ ହେଲା, ଜାଣିଲି ଯେ ଆଉ ଏଥିରୁ ବାହାରି ହବନି।
ଆପଣ ତାହେଲେ ନେତା ହଉଛନ୍ତି?
ମୁଁ ଭାବୁଛି କ୍ଲିଶେ ୱାର୍ଡ ହେଇଯାଉଛି ଯେ ସେବା, ସେବକ, ଏଇ ଯୋଉ ୱାର୍ଡ ଗୁଡ଼ା ୟୁଜ୍ କରୁଛେ, ଏମାନେ କଣ ସମସ୍ତେ ୟୁଜ୍ କରୁଥିବେ ରାଜନୀତିରେ। ଏମିତି ଫୋପାଡ଼ନ୍ତି, ପୁଣି କ'ଣ ଆଗକୁ କ'ଣ ହେଇଯିବେ ଅଲଗା କଥା। ବଟ୍ କ୍ଲିଶେ ହେଲେ ବି ମୁଁ ଭାବୁଛି ଯେତିକି ଲିଡରସିପ୍ ନ ହବା, ଟିମ୍ ମେମ୍ବର ହବା। ଜଟଣୀ ପାଇଁକି ସ୍ପେସିଫିକଲି ଆମେ ଜଟଣୀ ପାଇଁ କଥା ହଉଛେ, ତାହେଲେ ମୁଁ ଗୋଟେ ଟିମ୍ କ୍ରିଏଟ୍ କରିବାକୁ ଚାହୁଁଛି ଆଉ ମୁଁ ସେ ଟିମ୍ର ଟିମ୍ ମେମ୍ବର ହେବାକୁ ଚାହୁଁଛି। ଲିଡରସିପ୍ ଟିମ୍ଟା ନଉ ତ ମୁଁ ସୁର ରାଉତରାୟ ତ ହେଇପାରିବିନି। ସୁର ରାଉତରାୟ ହେଉଛନ୍ତି ଗୋଟେ single man army, absolute perfect leader ମୋ ହିସାବରେ। ମୁଁ ଭାବି ବି ପାରିବିନି ମୁଁ ତାଙ୍କ ଭଳିଆ ଲିଡର କେବେ ହେଇପାରିବି। ତ ମୁଁ ଭାବୁଛି ତାଙ୍କର ଯୋଉ ଥଟ୍, ତାଙ୍କ ଭଳି ହବା ପାଇଁ ଗୋଟେ ଟିମ୍ ଦରକାର।
ଠିକ ଅଛି। ମନୋଜ ବାବୁ, ଆପଣ ହେଉଛନ୍ତି ସୁର ରାଉତରାୟଙ୍କ ପୁଅ, ୟାକୁ ଟିକେ ସାଇଡରେ ରଖିଦେବା। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣ ପାଇଲଟ ଥିଲେ, ଏହାର ଅର୍ଥ ହେଉଛି ଡିସିପ୍ଲିନ ଆପଣଙ୍କ ଶରୀରରେ ଥିବ।
କରେକ୍ଟ।
ଏଇ ଡିସିପ୍ଲିନ ଭିତରେ ମୁଁ ଅନେକ ଗୁଡ଼ିଏ ଇନଡିସିପ୍ଲିନ ଦେଖୁଛି। ଏଇଟା ଇନଡିସିପ୍ଲିନ କି ନୁହେଁ ମୁଁ ଜାଣିନି। ବାପା କହୁଛନ୍ତି ସେ କଂଗ୍ରେସରୁ ଠିଆ ହବ, ପୁଅ କହୁଛି ମୁଁ ବାପାଙ୍କ କଥା ମାନିବି ନାହିଁ। ପୁଅଙ୍କର ପୁଣି ଗୋଟେ ବାଇଟ୍ ଆସୁଛି, ପୁଅ ସେଥିରେ କହୁଛନ୍ତି ଯେ ବାପା କଂଗ୍ରେସରେ ଅଛନ୍ତି, କଂଗ୍ରେସରେ ହିଁ ମରିବେ ଏବଂ ମୁଁ ଯଦି ଅନ୍ୟ ଦଳରୁ ଠିଆ ହୁଏ ତାଙ୍କ ଭୋଟ ବି ମୋ ପାଖକୁ ଯିବ ନାହିଁ। ଏ କଥା ଆପଣ କହିଥିଲେ।
Correct.
ଏସବୁ କଥାର କ'ଣ କିଛି ସତ୍ୟତା ନାହିଁ? ପୁଣି ତ ଏୟାରପୋର୍ଟରେ କହିଲେ ପୁଅ ଜଟଣୀରୁ ଠିଆ ହବ।
ମୁଁ ସେୟା ଭାବୁଛି।
କଥା ସବୁ ଏତେ ଚେଞ୍ଜ ଚାଞ୍ଜ କାହିଁକି?
ଆମର ମାଇଣ୍ଡସେଟଟା ଚେଞ୍ଜ କରିବାକୁ ପଡ଼ିବ ଏଣ୍ଟାୟାର ଓଡ଼ିଶାର ଓଡ଼ିଶାର ମିଡିଆ ହଉ କି ଓଡ଼ିଶାର ଆୱାମ ହଉ, ମାଇଣ୍ଡସେଟ୍ ଚେଞ୍ଜ କରିବାକୁ ପଡ଼ିବ ଯେ ଯଦି ବାବା କି ତାଙ୍କ ଘରର ଜଣେ ମେମ୍ବର ଗୋଟେ ଦଳର ଅଛନ୍ତି, ତମେ ବାଇ ଡିଫଲ୍ଟ ତମେ ପୁରା ଏଣ୍ଟାୟାର ଫ୍ୟାମିଲିକୁ ଟ୍ୟାଗ କରାଯାଉ ନ ଯାଉ।
କଥା ବି change କରିବାକୁ ପଡ଼ିବ, ମିଛ ବି କହିବାକୁ।
ସମସ୍ତଙ୍କର ଏଜୁକେସନ ଡିଫରେଣ୍ଟ, ମୋ ଫ୍ରେଣ୍ଡ ସର୍କଲ ଡିଫରେଣ୍ଟ, ମୋ ଥିଙ୍କିଂ ଡିଫରେଣ୍ଟ, ମୋ ଡିସିପ୍ଲିନ ହେଇଥାଇପାରିବେ।
ନାଇଁ, ବିଲକୁଲ। ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ।
ମୁଁ ଭାବୁଛି ଯେ ମୋର ଅଧିକାର ଅଛି କିଛି ଚୁଜ୍ କରିବା।
ନାଇଁ, ମନ୍ମଥ ବାବୁ, ଏଥିରେ କୌଣସି ପ୍ରଶ୍ନ ନାହିଁ।
ଆଉ indiscipline
ପ୍ରଶ୍ନ ହଉଛି ଯେ ବାପା ସେପଟେ କହୁଛନ୍ତି ଯେ ପୁଅ ଠିଆ ହବନି, ଘର କଥା ବା ଆପଣଙ୍କର।
ବାବାଙ୍କର କିଛି କମ୍ପ୍ଲିକେସନ୍ସ ଥିବ, କିଛି କମ୍ପଲସନ୍ସ ଥିବ। ଏମିତି କେବେ ବି ହେଇନଥିବ ଯେ ମୁଁ ମୋ ବାବାଙ୍କୁ ନ ପଚାରି କିଛି କରିଥିବି। ଏଇଟା ହେଇନି ଆଜି ମୋ ଜୀବନରେ।
ମାନେ ଆପଣ ଯଦି ବିଜେଡି କିମ୍ବା ବିଜେପିରେ ମିଶୁଛନ୍ତି, ବାପାଙ୍କୁ କହିକି ମିଶିବେ, ବାପା ହଁ କହିବେ।
କହିକି ନାହିଁ, ମୁଁ ତାଙ୍କଠୁ ପରମିଶନ ନେଇକି। ଯଦି ମନା ବି କରିଦେବେ, ମୁଁ ମିଶିବିନି। ମୁଁ ସେଇଟା କ୍ୟାଟେଗୋରିକାଲି କହିଥିଲି। ଆଉ ଆଜି ବି, ଏବେ ବି 5 ବର୍ଷ ହେଲାଣି, ଯାହା ବି ମୁଁ କରିଛି, ଯାହା ବି ମୁଁ ସଜେସନ ନେଇଛି, ଯାହା ବି ମୁଁ ଭାବୁଛି, ବିନା ବାବାଙ୍କୁ କହିକି ମୁଁ କିଛି ବି କରିନି ଆଜି। ତ ଆପଣ ଯଦି ଭାବୁଥିବେ ଯେ ସିଏ ଜାଣିନାହାନ୍ତି, ତାହେଲେ ନୁହଁ ସେଇଟା। ସେ ପୁରା ଭଲ କି ଜାଣିଛନ୍ତି।
ସେ ସବୁ ଜାଣିଛନ୍ତି, ବାହାରେ ଖାଲି ନାଟକ କରୁଛନ୍ତି।
ତ ସେ ଯେମିତି ହେଲେ ତାଙ୍କର କମ୍ପଲସନ୍ସ ଥିବ, ତାଙ୍କ ପାର୍ଟି ଲାଇନ ଅର୍ଡର୍ସ ଫଲୋ କରିବାକୁ ପଡ଼ିପାରେ।
ଓକେ, ମନୋଜ ବାବୁ, ଆଉ କେତେ ଦିନ ଗୁଗଲି ଖେଳିବେ? ବିଜେପି ବିଜେଡି ଆମେ ଖବର କରୁଥିବୁ, ସୁରଙ୍କ ଘର ଦୁଇ ଫାଳ ଆମେ ଖବର କରିଥିଲୁ, ପୁଣି ଆମେ ବିଭିନ୍ନ ପ୍ରକାର ଖବର ଧୀରେ ଧୀରେ କରୁଛୁ। ଆପଣ କେତେବେଳେ ଅର୍ଜୁନ ମେଘୱାଲକୁ ବାପା ଦେଖେଇ ଦଉଛନ୍ତି ପୁଅକୁ, ଆପଣ କୋଉଠୁ ଠିଆ ହେବେ କହି ଦଉନାହାନ୍ତି, ଆଜି ଏଇ ଇଣ୍ଟରଭ୍ୟୁରେ କହିଦିଅନ୍ତୁ।
ନାଇଁ, ଶୁଣନ୍ତୁ, ମୁଁ କେବେ ବି କହିନି ବିଜେଡି କି ବିଜେପି। ମୁଁ କହିଛି ମୁଁ କେବେ ବି କେବେ ବି କହିନି।
ସେଇଥିପାଇଁ ତ କହୁଛି ଆପଣ କାହିଁ ଗୁଗଲି ଖେଳୁଛନ୍ତି।
ସ୍ପେକୁଲେସନ୍ସ ମିଡିଆ କରିଛନ୍ତି। ଏଇଟା ଏତେ ହାଇପ୍ ହେଇଯାଇଛି।
ସ୍ପେକୁଲେସନ ପାଇଁ ଇଞ୍ଜେକ୍ସନ ବି ଆପଣ ହିଁ ଦେଇଛନ୍ତି।
ନାଇଁ, ଶୁଣନ୍ତୁ, ଆକ୍ଚୁଆଲି ଏଇଟା ଏତେ ମାନେ ଷ୍ଟୋରିଟା ଏତେ ହାଇପ୍ ହେଇଯାଇଛି, ମୁଁ ଇନଫ୍ୟାକ୍ଟ ଯୋଉ କଣ୍ଟ୍ରିକୁ ଯାଇଛି, ଯୋଉଠି ବି ଓଡ଼ିଆ ଦେଖାଯାଇଛନ୍ତି, ମତେ ସେ ହ୍ୟାଣ୍ଡସେକ୍ କରିବା ଆଗରୁ ମତେ ଫର୍ଷ୍ଟ କ୍ୱେଶ୍ଚନ ହେଉଛି କୋଉ ପାର୍ଟି।
ଆପଣ ନିର୍ବାଚନରେ ବହୁତ କାମ ଦବ ଯେ ଏ କଥାଟି।
I really don't know. ଏଇଟା ମନକୁ ହେଇଛି କ୍ରିଏଟ୍ ହାଇପ୍ଟା, ମୁଁ କ୍ରିଏଟ୍ କରିନି।
ଆପଣ ଏବେ ବି କଣ ଡିସାଇଡ୍ କରିନାହାନ୍ତି କି ମନ୍ମଥ ବାବୁ?
ମୁଁ ଡିସାଇଡେଡ୍, ଫାଇନାଲ ଯୋଉ ଡିସିସନଟା ମୁଁ ବାବାଙ୍କ ଉପରେ ଛାଡ଼ିଛି। 60 ଇୟର୍ସର ଏକ୍ସପିରିଏନ୍ସଟା ମୁଁ ନବାର ନା, ସେଟା ବାବାଙ୍କର ପରମିଶନ ସେ ମତେ ଦେଇନାହାନ୍ତି।
ତଥାପି ଆପଣଙ୍କ ମନର ଇଚ୍ଛା କଣ ଆପଣ କହିବେନି ମିଡିଆରେ?
ସିରିୟସଲି, ଆପଣ ମାନେ ଭାବୁଥିବେ।
କିନ୍ତୁ କଂଗ୍ରେସ ପ୍ରତି ଭଲ ପାଇବା ନାହିଁ?
ନାଇଁ, ମୁଁ ଆକ୍ଚୁଆଲି କେପେବଲ ନୁହଁ। ମୁଁ କଂଗ୍ରେସରେ ଲଢିଲା ଭଳିଆ ମାନେ ନେତୃତ୍ୱ ଯୋଉ 9 ଜଣ ଜିତିଛନ୍ତି, ଦେ ଆର୍ ଇମେନ୍ସଲି ମାନେ କାହାକୁ କୁହନ୍ତି
ମାନେ ଆପଣ ଦଳକୁ ଧରିକିରି ଜିତିବେ, ଆପଣ ଆପଣଙ୍କ ପାଇଁ ଜିତିବେ?
ମତେ ଦରକାର, ହଁ, ଡେଫିନେଟଲି ମତେ ଗୋଟେ ଟିମ୍ ଦରକାର। I need a team.
Congress ସେ ଟିମ୍ ନାହିଁ?
ମୁଁ ଭାବୁଛି ମୋ ପାଖେ ନାହିଁ।
ଜଟଣୀରେ ତ ଥିବ, ବାପା ଥିଲେ ସେଠି କଂଗ୍ରେସରୁ।
ଜଟଣୀର ଯଦି ବି ମୁଁ କିଛି ଡିସିସନ ନେଇଥିବି, ମୁଁ ଆପଣଙ୍କୁ ଫାର୍ଷ୍ଟ କହିଥିଲି ମୁଁ ଗୋଟେ ଟିମ୍ ପ୍ଲେୟରଟେ। ବିନା ସେ ଟିମ୍ର ପରମିଶନ ନେଇକି ମୁଁ କିଛି ବି ମିଡିଆରେ
ତାହେଲେ କଣ ଯଦି ଆପଣ ଅଲଗା ଦଳରେ ମିଶୁଛନ୍ତି, ତାହେଲେ ପୁରା ଟିମ୍ କଣ ସେଇ ଦଳକୁ ପଳେଇବ?
ଡେଫିନେଟଲି, ମାନେ ମୁଁ ଆପଣଙ୍କୁ ପରସେଣ୍ଟେଜରେ ତ କହିପାରିବିନି।
ଆଗକୁ ଗୋଟେ ବଡ ତାହେଲେ ମିଶ୍ରଣ ପର୍ବ ହବା ପାଇଁ ଯାଉଛି।
ବହୁତ ବଡ ହବ।
ବହୁତ ବଡ ମିଶ୍ରଣ।
ବହୁତ ବଡ ହବ।
ବହୁତ ବଡ ଦଳକୁ ବି ଆପଣ
ମୁଁ ଏକ୍ଜାକ୍ଟଲି କହିବିନି କେତେ ହବ କଣ, ବଟ୍ ବହୁତ ବଡ ମିଶ୍ରଣ ହବ। ଯେବେ ବି ହବ, ବହୁତ ବଡ ମିଶ୍ରଣ ହବ। ମୋର ଏଣ୍ଟାୟାର ଟିମ୍ର ସଜେସନ ନେଇକି ହିଁ ମୁଁ କରିଛି। ତାପରେ ଟିମ୍ର ସଜେସନ ମୋ ବାବାଙ୍କୁ କୁହାଯାଇଛି।
ମାନେ ସବୁ ପ୍ରିପେୟାର୍ଡ ଅଛି, କେବଳ ମିଡିଆକୁ ଆସିବାର ଅଛି।
ସବୁ ପ୍ରିପେୟାର୍ଡ ଅଛି, ପୁରା ପରଫେକ୍ଟ ଟାଇମ୍ ପାଇଁ ଅପେକ୍ଷା କରାହେଇଥିଲା, ଟାଇମ୍ ଆସିଗଲାଣି।
କିନ୍ତୁ ଯୋଉମାନେ ସ୍ପେକୁଲେସନ କରୁଛନ୍ତି, ସେମାନେ 80% କହିଲେଣି ଯେ ମନୋଜ ବାବୁ ବିଜେଡିରୁ ଠିଆ ହଉଛନ୍ତି। ଏ କଥା ସତ ନା ମିଛ?
ମୁଁ ସ୍ପେକୁଲେସନ ଉପରେ ମୁଁ ସିରିୟସଲି ମାନେ ମୁଁ ବି ଚାହୁଁନି ମିଡିଆ ଏତେ ବି ଏ ସବଜେକ୍ଟକୁ ହାଇପ୍ କରୁ।
ଆପଣ ହିଣ୍ଟ ବି ଆଜି ଦବା ପାଇଁ ଚାହୁଁନାହାନ୍ତି।
ମାନେ ହାଇପ୍ ବି ନ କରନ୍ତୁ। ଆଉ ସ୍ପେଶାଲି ବହୁତ ଇନଷ୍ଟ୍ରକ୍ସନ୍ସ ବି ଅଛି ମୋ ଉପରେ। ମୁଁ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ମୁଁ ଖୋଲିକି କହିପାରୁନି, ଯୋଉଟା କି ମୁଁ କେବେ ବି ନାହିଁ। ମୁଁ ସଦାବେଳେ ଖୋଲିକି କୁହେ, ମୁଁ କେବେ ପଛକୁ
ରାଜନୀତି ଚାପ ପକାଏ।
ଗୋଟେ ଚାପ ତ ପଡ଼ିଛି ମୋ ଉପରେ ଯେ ମିଡିଆରେ
ଆପଣଙ୍କର 4 ମାସ ତଳର କଥା ଆଉ ଏଇ କଥା ଭିତରେ ବହୁତ ଫରକ ଅଛି।
ବହୁତ ଫରକ ଅଛି, କାରଣ ଏଇ ସବଜେକ୍ଟରେ ମୁଁ ନିଜେ ବି ମତେ ଭଲ ଲାଗୁନି। That's what ମୁଁ ଆକ୍ସେପ୍ଟ କରୁଛି।
ନା, ଆପଣ କନକ ନ୍ୟୁଜ ଷ୍ଟୁଡିଓରେ କହିଥିଲେ ଯେ ମତେ କୌଣସି ଚାପ ଆଗକୁ ପଡିବ ନାହିଁ, ମୁଁ ହଉଛି ମନ୍ମଥ ରାଉତରାୟ।
କରେକ୍ଟ। ଏଇ ଚାପଟା ମୋ ଘରୁ ବି ଆସିଛି, ଯେହେତୁ ମୋ ବାବା ମତେ କହିଛନ୍ତି ଯେ ସମୟକୁ ଅପେକ୍ଷା କରିବାକୁ ପଡ଼ିବ, ଏକ୍ଜାକ୍ଟ ଟାଇମ୍ ତତେ କୁହାଯିବ, ସିନିୟର୍ସ ବହୁତ ଅଛନ୍ତି ତମ ଉପରେ, ତମେ ଏବେ ଯୋଉଠି ବି ଯିବ, ତମେ ଜୁନିୟର ମୋଷ୍ଟ ହେଇକି ଯିବ। ତ ଗୋଟେ ଡିସିପ୍ଲିନ ଅଛି, ତାଙ୍କ ପାର୍ଟିର କିଛି ଷ୍ଟାଣ୍ଡାର୍ଡ ପ୍ରୋସିଜର୍ସ ଅଛି, ତ ଯାହା ତାଙ୍କ ବିନା ପରମିଶନରେ କରିବନି।
ମନୋଜ ବାବୁ, ଟିକେ ବ୍ୟକ୍ତିଗତ ଜୀବନକୁ ଆସିବା। ଆପଣଙ୍କର ଏଇ କିଛି ସମୟ ପୂର୍ବରୁ ଗୋଟିଏ ଷ୍ଟେଟମେଣ୍ଟ ମୁଁ ଶୁଣୁଥିଲି। ଆପଣ କହୁଥିଲେ ଯେ ମୋ ଭାଇ କହୁଛନ୍ତି ନିମାପଡ଼ାରୁ ଠିଆ ହେବେ, କିନ୍ତୁ ମୁଁ ସେଇଟା ମିଡିଆରୁ ଶୁଣିଲି। କଣ ଦି ଭାଇ ଆପଣ କଥା ହୁଅନ୍ତିନି?
ନାଇଁ, ଏତେ ମାନେ ଆମ ପଲିଟିକାଲ ଭ୍ୟୁଜକୁ ଏତେ ଡିସ୍କସନ ଆମେ କରିନୁ, କାହିଁକି ନା ଆପଣ ଯଦି ରିୱାଇଣ୍ଡ କରିବେ, ଡିସିସନ ମାନେ ଦି ବ୍ୟକ୍ତି ଗୋଟେ ଗୋଟେ ଇଲେକ୍ସନରେ
ସମ୍ପର୍କ ଭଲ ତ ଦି ଭାଇ ଭିତରେ? ନାଇଁ, ଦି ଜଣଙ୍କ ଷ୍ଟେଟମେଣ୍ଟ ଲାଗି କିଛି ଗୋଟେ ଖଟା ମିଠା ଜିନିଷ ଅଛି ଯୋଉଟା
ମାନେ ଏଇ ଆସ୍ପେକ୍ଟଟା ଯୋଉ ଦି ଭାଇ କି ଦି ବ୍ୟକ୍ତି ଗୋଟିଏ ପରିବାରରୁ ଛିଡା ହେବେ, ମୁଁ ସେ କନସେପ୍ଟର ନୁହଁ ଆକ୍ଚୁଆଲି। ତ ଯେବେ ଏଇଟା ହଉଛି ଆଫ୍ଟର ଥିଙ୍କିଂ ହେଇଛି।
ଆପଣଙ୍କର ତ ନିଜ ଭାଇ ଆପଣ କେବେ ଫୋନ କରି କହିନାହାନ୍ତି ମୁଁ ତ ଠିଆ ହେବି, ତୁ କାହିଁ ଠିଆ ହବୁ?
ମତେ ଯେତେବେଳେ କୁହା ହେଇଥିଲା, ଦାୟିତ୍ୱ ଦିଆ ହେଇଥିଲା ଜଟଣୀର, ତ ଏ ଆସ୍ପେକ୍ଟଟା ମୋ ସହିତ ଡିସ୍କସନ କରାହେଇନଥିଲା ନା ମତେ ମୋ ହାତରେ ମୋ ବାବା କରିଛନ୍ତି ନା ଭାଇ କରିଛନ୍ତି କିମ୍ବା କେହି ବି କରିନାହାନ୍ତି। ତ ଏଇଟା ଗୋଟେ ନୂଆ ଶକ୍ ଥିଲା ମୋ ପାଇଁ। ଯଦି ମୁଁ ଜାଣିଥାନ୍ତି ଯଦି ଆଜ ଏ ସେକେଣ୍ଡ ପର୍ସନ କିଏ ଇଣ୍ଟରେଷ୍ଟେଡ ଅଛନ୍ତି, ତାହେଲେ ମୁଁ ଡେଫିନେଟଲି ପଲିଟିକ୍ସକୁ ଆସିନଥାନ୍ତି।
ଆଉ ଗୋଟେ ଅତି ବ୍ୟକ୍ତିଗତ କଥା ଆପଣଙ୍କୁ ପଚାରିବି।
ଆଜ୍ଞା।
ମିଡିଆରେ, ଛୋଟିଆ ଛୋଟିଆ ମିଡିଆରେ ପ୍ରଚାର ହେଲା ଏବଂ କଥାକୁ ଆସିଲା ଯେ କିଛି ଗୋଟେ ପାରିବାରିକ ବିବାଦ ରହିଛି ଆପଣଙ୍କର।
ଆଜ୍ଞା।
ଆପଣଙ୍କର ଡିଭୋର୍ସକୁ ନେଇକରି ମଝିରେ କିଛି ଚର୍ଚ୍ଚା ଚାଲିଲା, ତା ଉପରେ ଆପଣ କ'ଣ କହିବେ?
ସେ ଡିଭୋର୍ସ ହାଇକୋର୍ଟରେ ଅଛି, ଆଉ ଯେହେତୁ କୋର୍ଟରେ ଅଛି, ବିଶେଷ ଡିସ୍କସନ୍ କରିବା କିମ୍ବା ମୋର ଟିପ୍ପଣୀ ବାହାରେ ଦବା ମତେ ଲାଗୁଛି ଠିକ ହବନି।
ସବୁ ଜିନିଷ ସହମତିରେ ହେଇଛି, କିନ୍ତୁ ରାଜନୈତିକ ହତିଆର ହିସାବରେ ବ୍ୟବହାର କରାଯାଇପାରେ ଏହାକୁ।
ଆମେ କେହି
ଯାହାର ପରିବାର ଠିକ ନାହିଁ, ସେ ବାହାରେ କେମିତି ଲୋକଙ୍କର ସେବା କରିବ, ଏ କଥା ଆପଣଙ୍କୁ ପଚାରି ପାରନ୍ତି ଲୋକ।
ଯଦି ଡିଭୋର୍ସଟା ଏତେ ହିଁ ଖରାପ, ତାହେଲେ ଆମ ଲିଗାଲ ସିଷ୍ଟମରେ ନଥାନ୍ତା ହିଁ। ତ ଯଦି ସମସ୍ତେ ଆମେ ଏତେ ପରଫେକ୍ଟ ହେଇଯାଇଥାନ୍ତେ, ତାହେଲେ ଆମେ କୋର୍ଟକୁ ବି ଦରକାର ନଥାନ୍ତା। ମୁଁ ବି ଗୋଟେ ମଣିଷ, ଆମମାନେ କିଛି ବି ଭୁଲ କରିପାରିବା ଲାଇଫରେ। ଯଦି ମୋର ଗୋଟେ ଡିସିସନ ଭୁଲ ଥିବ, ଯଦି ମୋର ଭୁଲ ଥିବ, କୋର୍ଟ ଡିସାଇଡ୍ କରିନବ। ଯଦି ମତେ ମୋର ଯଦି କିଛି ବି ଡିସିସନକୁ ଯଦି ମୁଁ ଚାହିଁବି ତାକୁ ଠିକ କରିବା ପାଇଁ, ମୁଁ ଭାବୁଛି ମୋର ଅଧିକାର ଅଛି।
ଡିଭୋର୍ସ ହେଇନାହିଁ ଏବେ ଯାଏ?
ନାଇଁ, ହାଇକୋର୍ଟରେ ଅଛି।
ମନୋଜ ବାବୁ, ରାଜନୀତିର ଅନେକ କଥା ଆମେ ଆପଣଙ୍କ ସହିତ ହେଲୁ, ଟିକେ ଆପଣଙ୍କର ଛୁଆ ବେଳକୁ ଯିବା। ଆପଣ ସୁର ରାଉତରାୟଙ୍କର ପୁଅ ଥିଲେ। ଛୁଆବେଳ କେମିତି ଯାଇଥିଲା? ବହୁତ ଖୁସିରେ ଯାଇଥିବ, ନେତାଙ୍କ ପୁଅ।
ଇନଫ୍ୟାକ୍ଟ ଧନ୍ୟବାଦ ଦେବି ମୋ ମାଙ୍କୁ ସ୍ପେଶାଲି। ସେ ମୋତେ ବୋର୍ଡିଂ ସ୍କୁଲକୁ ପଠେଇଥିଲେ। ମୋର ବେଷ୍ଟ ଲାଇଫ ବେଷ୍ଟ ଲାଇଫ ମୋ ଜୀବନର ହେଉଛି ବୋର୍ଡିଂ ସ୍କୁଲ।
ଟଙ୍କା ପଇସାର ଅଭାବ ନଥିଲା ଆପଣ?
ଆଉ ଟଙ୍କା ପଇସାର ଅଭାବ କ'ଣ, ସେଇ ଟାଇମରେ କ'ଣ ଷ୍ଟ୍ରଗଲ୍ କରିଥିଲେ ସେମାନେ, ସେଇଟା ସେମାନେ ହିଁ ଜାଣନ୍ତି, କାହିଁକିନା ମୁଁ ତ ବହୁତ ଛୁଆ ହେଇଥିଲି। ମୋର କାମ ଥିଲା ହଷ୍ଟେଲ ଯାଇକି ପାଠ ପଢ଼ିବାର, ରିଜଲ୍ଟ ଟିକେ ବେଟର କରିଦେଲେ ମା ମାନେ ଖୁସି ହେବେ। ମୁଁ ସେ ଲାଇଫକୁ ବହୁତ ହି ଏନ୍ଜୟ କରିଛି। That is best part of my life. ଆଉ ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି। କନେକ୍ଟ ଟିକେ କମ୍ ଥିଲା ଆମ ଓଡ଼ିଶା ସେଥିରେ, କାହିଁକିନା ପ୍ରାୟ ନଅ କେତେ ଛୁଟି ମାତ୍ର 2 ମାସ ହୁଏ, 10 ମାସ ଆମେ ବାହାରେ ରହିଲୁ। ତ ଗ୍ରାସ ରୁଟ୍ରେ ଟିକେ କନେକ୍ସନ କମ୍ ଥିଲା। ଓ ସେ କଲେଜ ଟାଇମ୍ରେ ମୁଁ ଫେରିଥିଲି। ଏଇଠି କିଛି ଦିନ ମୁଁ ପ୍ରାକ୍ଟିସ୍ ବି କରିଥିଲି, ଫ୍ଲାଇଂ ବି ଆରମ୍ଭ କରିଥିଲି ଆମ ବିଜୁ ପଟ୍ଟନାୟକ ଇନଷ୍ଟିଟ୍ୟୁଟ୍ରେ, ବଟ୍ ତାପରେ ଏଗେନ୍ ବାହାରକୁ ପଳେଇଲି।
ଆପଣ ଜଣେ ଦେଶୀ ବାପାଙ୍କର ବିଦେଶୀଆ ପୁଅ ନା କଣ, କେମିତି?
ନାଇଁ, କୋଉ ଆଙ୍ଗେଲ?
ଆପଣ ବାପା ପୁରା ଦେଶୀ, ପଖାଳ ଖିଆ, ମାଛ ଭଜା, ଶାଗ, ଭାଙ୍ଗ ଖିଆ ଲୋକ। ଆପଣ କେମିତି?
ଖାଲି ଭାଙ୍ଗଟାକୁ ଡିଲିଟ୍ କରିଦେଲେ ଆଉ ସବୁ ସେମ୍ ମୋର। ମୁଁ ବି ପଖାଳ, ମାଛ, ମତେ ବି ଏଇଆ ହିଁ ଭଲ ଲାଗେ, ଶାଗ। ମୁଁ ପୁରା ଦେଶୀ। ମୁଁ କେବେ ବିଦେଶୀ ହେଇ ହିଁ ପାରିଲିନି। ସବୁ ବହୁତ କଣ୍ଟ୍ରିଜ ଗଲି, ବଟ୍ ମୋ ଭିତର ଓଡ଼ିଆ କି ମୋ ଭିତର ଯୋଉ ଯାହାକୁ କୁହନ୍ତି ଇଣ୍ଡିଆନ ଭାରତ, ସେଇଟାକୁ କେବେ କେହି କାଢ଼ି ପାରିଲେ ନାହିଁ କି ମୁଁ ଚାହିଁଲିନି। ମୁଁ ଏନ୍ଜୟ କରେ ସେ ଆସ୍ପେକ୍ଟକୁ। ତ ମୁଁ ସେଇ ହିସାବରେ ଭାବୁଛି ବାବାଙ୍କର ଏଇ କ୍ୱାଲିଟି ସକାଶେ ହିଁ ମୁଁ ବେଶୀ କନେକ୍ଟ କରିପାରୁଛି। ମେଚୁରିଟି ଟିକେ ମଚ୍ ବେଟର ହେଇଛି। ସେ ମେଚୁରିଟି, ବାପାଙ୍କ କନେକ୍ସନ, ବାପାଙ୍କଠୁ ଯାହା ଶିଖିଛି, ମତଲବ ସେଇଥିପାଇଁ ଟିକେ ଭଲ ପାଇବା ମିଳୁଛି।
ଓକେ, ରାଜନୀତିରେ ଟଙ୍କା ବହୁତ ଖର୍ଚ୍ଚ କରିବା ପାଇଁ ପଡିବ। ଆପଣ ସେତିକି ଷ୍ଟ୍ରେନ୍ଥ ଅଛି ଆପଣଙ୍କର ନା ଆପଣ ବି ଘର ଭଡା ପଇସା ଆଣିବେ?
କାହିଁ ଘର ଭଡ଼ା ପଇସା ୟୁଜ୍ କରିବା? କାହିଁକି? ସେଇଟା ଲିଗାଲ ପଇସା। ଆମେ ସେଇଟାକୁ ଟ୍ୟାକ୍ସ ଭରୁଛେ, ଆମେ କାହିଁ ସେ ପଇସା ୟୁଜ୍ କରିବା?
ନାଇଁ, ଆପଣଙ୍କ ବଡ ଭାଇ କହିଥିଲେ ମୋ ବାପା ଘର ଭଡା ପଇସା ସବୁ ଖର୍ଚ୍ଚ କରନ୍ତି।
ନାଇଁ,
ପ୍ରତିଦିନ ହାତରେ ଟଙ୍କା ନେଇ ଯାଆନ୍ତି ଖର୍ଚ୍ଚ କରିବେ ବୋଲି।
ନାଇଁ, କରନ୍ତି ଡେଫିନେଟଲି। ସେ ତାଙ୍କର ଆଉ କିଛି ସୋର୍ସ ଅଫ ଇନକମ୍ ନାହିଁ। ଆମର ସୁର ରାଉତରାୟଙ୍କର ଆଉ କିଛି ବି ନାହିଁ, ଏକ୍ସେପ୍ଟ କିଛି ଘର ଭଡ଼ା ଆସେ, ସେ ସେଇଥିରେ ହିଁ ମ୍ୟାନେଜ କରନ୍ତି। ମ୍ୟାକ୍ସିମମ୍ ତାଙ୍କ ଖର୍ଚ୍ଚ ସେଇଥିରେ ମ୍ୟାନେଜ କରନ୍ତି। ମୋତେ ଦରକାର ପଡ଼ିଲେ ବି ମୁଁ ଯୋଉଠି ବି ମୋର ଲିଗାଲ ଇନକମ୍ ଥିବ, ମୁଁ ସେ ଯୋଉଥିରେ ମୁଁ ଟ୍ୟାକ୍ସ ଦଉଛି, ମୁଁ କାହିଁ ଖର୍ଚ୍ଚ କରିପାରିବିନି? ଆଉ ଇନଫ୍ୟାକ୍ଟ ଇଲେକ୍ସନ ଆସିବ, ଏଇଟା ଗୋଟେ ଇଲେକ୍ସନ ପଲିଟିକାଲ ଷ୍ଟେଟମେଣ୍ଟ ହେଇଯିବ କି ସେମାନେ କ୍ୟାପ୍ ଲଗେଇଦେବେ 25 ଲକ୍ଷ, 30 ଲକ୍ଷ। ମୁଁ I think ମୁଁ ସେଥିପାଇଁ ପ୍ରିପେୟାର୍ଡ ଅଛି। ଆଣ୍ଡ ସେତିକି ପ୍ରିପାରେସନ ନଥିଲେ ମୁଁ କେବେ ଆସିପାରିନଥାନ୍ତି ଏଠିକି। ମୋ କନଫିଡେନ୍ସ ଲେଭେଲ ବହୁତ କମ୍ ଥାନ୍ତା।
ଆପଣ ଜୀବନର ବହୁତ ଗୁଡ଼ିଏ ଆସ୍ପେକ୍ଟକୁ ଆମେ କଥା ହେଲୁଣି, ବୋଧହୁଏ କଥା ହେଲେ ବହୁତ ସମୟ ପଳେଇବ, ସମୟ କମ୍। ଗୋଟେ ରାପିଡ ଫାୟାର ରାଉଣ୍ଡ ଆପଣଙ୍କ ସହିତ ଖେଳିପାରିବି?
ଡେଫିନେଟଲି।
ଶୀଘ୍ର ଶୀଘ୍ର ଉତ୍ତର ଦେବେ, ଗୋଟିଏ ଗୋଟିଏ ନାଁ ନେବେ, ବିଲକୁଲ ଡିପ୍ଲୋମାଟିକ ହେବେନି, ଆପଣ ଟିକେଟ କେହି କାଟିବେନି, ଆପଣ ତ ସବୁ ପ୍ରସ୍ତୁତ ଅଛି ବୋଲି କହୁଛନ୍ତି। ନରେନ୍ଦ୍ର ମୋଦି ନା ନବୀନ ପଟ୍ଟନାୟକ?
ନବୀନ ପଟ୍ଟନାୟକ।
ବିଜେଡି ଠିଆ ହଉଛନ୍ତି?
ନାଇଁ, ସେମିତି ମୁଁ କହିପାରିବିନି।
ଯଦି ଓଡ଼ିଶାର କଥା କୁହାଯାଏ, ତାହେଲେ ଦି ଜଣ ନେତାଙ୍କର ନାଁ ନେବେ, ଆପଣ ଜଣକୁ ଚୁଜ୍ କରିବେ, ପ୍ରସାଦ ହରିଚନ୍ଦନ ନା ସୁର ରାଉତରାୟ?
ସୁର ରାଉତରାୟ।
ସୁର ରାଉତରାୟ।
ଡେଫିନେଟଲି।
ଶରତ ପଟ୍ଟନାୟକ ନା ପ୍ରସାଦ ହରିଚନ୍ଦନ?
ପ୍ରସାଦ ହରିଚନ୍ଦନ, ନୋ କ୍ୱେଶ୍ଚନ୍ସ ଆସ୍ଡ, ମାନେ ବାଇ ଡିଫଲ୍ଟ, ବାଇ ପିରିୟଡ଼, ପ୍ରସାଦ ହରିଚନ୍ଦନ।
ପ୍ରସାଦ ହରିଚନ୍ଦନ।
ଡେଫିନେଟଲି।
ଭିକେ ପାଣ୍ଡିଆନ ନା ବବି ଦାସ?
ଏତେ ଭଲ ଇଣ୍ଟରାକ୍ସନ ତ ହେଇନି ଆଣ୍ଡ ନା ମୁଁ ଫିଲହାଲ ନା।
ଚୁଜ୍ କରିପାରିବେନି?
ଭିକେ ପାଣ୍ଡିଆନ କହିବା।
ଭିକେ ପାଣ୍ଡିଆନ।
ମୁଁ ଯେତିକି ନ୍ୟୁଜ୍ରେ ଯାହା ପଢୁଛି ଯେତିକି, ଅଦରୱାଇଜ ଇଣ୍ଟରାକ୍ସନ ତ ନାହିଁ।
ଓକେ, ଜଟଣୀରୁ ଯେମିତି ହେଲେ ଜିତୁଛନ୍ତି, ସେ ଆତ୍ମବିଶ୍ୱାସ ଅଛି ନା ହାରିବାର ଡର ଅଛି?
ନାଇଁ, ମୁଁ ହାରିବା ପାଇଁ ବିଲକୁଲ ମାନେ ଡର ହିଁ ନାହିଁ ଆଣ୍ଡ ଭଲ ପାଇବା ବହୁତ ମିଳୁଛି।
ଆଗକୁ
ତ ସେଇଟା ଜିତିବାରେ କନଭର୍ଟ ହବ ନ ହବ, ସେଇଟା ତ ରିଜଲ୍ଟସ୍ କହିବେ।
ହାରିଗଲେ କ'ଣ କରିବେ?
ହାରିଗଲେ ନେକ୍ସଟ ଷ୍ଟେପଟା ମୁଁ ଏପର୍ଯ୍ୟନ୍ତ ଡିସାଇଡ୍ କରିନି ନେକ୍ସଟ ଷ୍ଟେପଟା କ'ଣ। ମାନେ କଣ୍ଟିନ୍ୟୁ ଦ ପ୍ରୋସେସ୍, ଯୋଉ ହାର୍ଡ ୱାର୍କିଂ ଚାଲିଛି, ମୋଷ୍ଟ ପ୍ରବଲି ସେଇଆ ହିଁ ହବ ବୋଧେ। ଅଦରୱାଇଜ ସେକେଣ୍ଡାରୀ ଅଲ୍ଟରନେଟ୍ ଜବ୍କୁ ଫେରିଯିବା କି କ'ଣ, ମୁଁ ଏପର୍ଯ୍ୟନ୍ତ ସେ ଆସ୍ପେକ୍ଟକୁ ଭାବିନି। ମୁଁ ଭାବିଛି ଯେ ଯଦି ଏଇଟା ଗୋଟେ ଅନଗୋଇଂ ପ୍ରୋସେସ୍, ଯେମିତି ମୁଁ 5 ବର୍ଷ କରି ଆସିଛି ଏଇଠି, ସେମିତି କରିହବ, କିଛି ଅସୁବିଧା ନାହିଁ। ଏଇନେ ବି ଆମେ କୋଉ ପାୱାରରେ ନ ହଉ, କୋଉ ଗଭର୍ଣ୍ଣମେଣ୍ଟରେ ନ ହଉ, it is ଅପୋଜିସନରେ ଫାଇଟ୍ଟା ଆହୁରି ବହୁତ ବହୁତ କଷ୍ଟ। ତ କରି ଆସୁଛି, ମୋତେ ଲାଗୁଛି ମୁଁ କଣ୍ଟିନ୍ୟୁ ହିଁ କରିବି।
ଓକେ, ରାହୁଲ ଗାନ୍ଧୀ ନା ସୋନିଆ ଗାନ୍ଧୀ?
ରାହୁଲ ଗାନ୍ଧୀ।
ରାହୁଲ ଗାନ୍ଧୀ। ଜୀବନର ଶେଷ ଲକ୍ଷ୍ୟ କ'ଣ ଆପଣଙ୍କର?
ବାବାଙ୍କୁ ଗର୍ବ, ମାନେ ପ୍ରାଉଡ ଫିଲ୍ କରେଇବା। ସେ ଯୋଉ କାମଟା କରିଛନ୍ତି, ସେ ଭାବନ୍ତୁ ଯେ ଆଟଲିଷ୍ଟ ଯୋଉ କ୍ୟାରି ଫରୱାର୍ଡ, ଯୋଉ ବ୍ୟାଟନଟା ମୋତେ ଦେଇଛନ୍ତି ରିଲେର, ସେଇଟା ମୁଁ ସକ୍ସେସଫୁଲି କମ୍ପ୍ଲିଟ୍।
ଆପଣଙ୍କର ଏଣ୍ଟରଟେନମେଣ୍ଟର ସୋର୍ସ କ'ଣ?
ମେଜରଲି ଡକ୍ୟୁମେଣ୍ଟାରିଜ। ମୁଁ ନେଟଫ୍ଲିକ୍ସରେ ମେଜରଲି ଡକ୍ୟୁମେଣ୍ଟାରିଜ ଦେଖେ। ଅଦରୱାଇଜ ଅଲୱେଜ ରନିଂ। ମୋର ରନିଂ ହେଉଛି ପ୍ୟାସନ୍।
ଓଡ଼ିଆ ସିନେମା ଦେଖନ୍ତି?
ପ୍ରାୟ ଟାଇମ୍ ମିଳେନି ଆଉ ମୁଁ କେବେ ଟ୍ରାଏ ବି କରିନି ଦେଖିବାକୁ। ଇନଫ୍ୟାକ୍ଟ କିଛି ଭଲ ଭଲ ମୁଭିଜ୍ ଆସିଲେଣି। ମୁଁ ଶୁଣିଛି ଆମର ଗୋଟେ ସାନ ଭାଇଟେ ଅନୁପମ ପଟ୍ଟନାୟକ, ତାଙ୍କ ମୁଭିଜ୍ ଗୁଡ଼ା ବହୁତ ଭଲ ବୋଲି। ଦେଖିବି, ଯେତେବେଳେ ଟାଇମ୍ ମିଳିବ ଦେଖିବି।
ଆପଣଙ୍କ ଲାଇଫର ଡ୍ରିମ୍ ଗର୍ଲ କିଏ? କୋଉ ହିରୋଇନକୁ ଆପଣ ଭାବନ୍ତି, ଆରେ ବଢିଆ ସୁନ୍ଦର ଝିଅଟେ ବୋଲି?
ଦୀପିକା ପାଦୁକୋନ।
ଦୀପିକା ପାଦୁକୋନ, ପୁରା ନ୍ୟୁ ଜେନେରେସନ ଆପଣ।
New generation.
ଓଡ଼ିଶାର କୌଣସି ହିରୋଇନଙ୍କ ସହିତ କେବେ ଇଣ୍ଟରାକ୍ସନ?
ନୋ ଇଣ୍ଟରାକ୍ସନ। ମୁଁ ଚିହ୍ନିନି ବି, ଜାଣିନି ବି।
ଆଗକୁ ଚିହ୍ନିବେ କି ନାହିଁ?
ଦେଖିବା, ମୁଁ କିଛିଟା ମୁଭିଜ୍ ଦେଖିବା ଆଣ୍ଡ କିଛି ସୋସିଆଲ ଇଭେଣ୍ଟସ୍ କି ଦେଖାହେଲେ ଦେଖା ହବା, ଚିହ୍ନିବା, ଜାଣିବା।
ଆଗକୁ ଏମପି ହେବା ପାଇଁ ଚାହିଁବେ କି?
ଏଇନେ ମୁଁ ଭାବୁଛି ମୋର ଏକ୍ସପିରିଏନ୍ସ ଆଉ ମୁଁ ଯେତିକି ଚିହ୍ନିଛି, ଜାଣିଛି ଆଉ ମୋ କେପାବିଲିଟି ହିସାବରେ ମୁଁ ଭାବୁଛି ଏମପି ପାଇଁ ତ ମୁଁ ଟୋଟାଲି ଅନଫିଟ୍ ଏବେ। ମୁଁ ଆକ୍ଚୁଆଲି ଏମଏଲଏ ଲେଭେଲରେ କିଛି ପ୍ରୁଭ୍ କରିସାରେ ମୋ ନିଜକୁ ଆଉ ତା ବାଦ ଯଦି ମୁଁ କିଛି ଆହୁରି ପ୍ରିପାରେସନ୍ କରିପାରିଲି, ପଢ଼ିପାରିଲି କି ଏଜୁକେସନ୍, ମୋର ଯେଉଁ ଏଜୁକେସନ୍ ଏମପି ରିଲେଟେଡ୍ ଲଜ୍ ଉପରେ ହଉ କି ଯାହା ବି ହଉ, ତା ବିଷୟରେ କିଛି ପଢ଼ିକି ଯଦି ମୁଁ ଭାବିଲି ଯେ ମୋର କନଫିଡେନ୍ସ ଅଛି, ତାହେଲେ ଦେଖିବା।
ଓକେ, ସୁର ରାଉତରାୟଙ୍କ ଗୋଟେ ଡାଇଲଗରେ ଶେଷ କରିବା। ସୁର ରାଉତରାୟଙ୍କ ଯୋଉ ଡାଇଲଗ ଆପଣଙ୍କୁ ଭଲ ଲାଗେ?
ଶୁଣନ୍ତୁ, ମୁଁ ପୁରା ଏଣ୍ଟାୟାର ମାର୍କେଟରେ ମୁଁ ଏଇ ଗୋଟିଏ ହିଁ କଥାରେ ମୁଁ ମୋର ଏଣ୍ଟାୟାର ଜଟଣୀରେ ଚଳେଇ ଆସୁଛି। ସେ ହେଉଛନ୍ତି ରେଡି ତ ଆଉ ମାଡ଼ି ଚାଲ।
ଓକେ, ଆପଣ ମାଡ଼ି ଚାଲନ୍ତୁ। ମୋ ପାଖେ ବହୁତ କମ ସମୟ ଅଛି। ବହୁତ ଧନ୍ୟବାଦ ମନ୍ମଥ ବାବୁ, ସମୟ ଦେଲେ।
ନମସ୍କାର, ନମସ୍କାର।
ଭାବୁଛି ମନ ଖୋଲି ଉତ୍ତର ଦେଇଥିବେ, ଆପଣଙ୍କର ପ୍ରତ୍ୟେକ କଥା ଲୋକମାନଙ୍କ ପାଖକୁ ପହଞ୍ଚିବ। ବହୁତ ଧନ୍ୟବାଦ ମନ୍ମଥ ବାବୁ, ଆମକୁ ସମୟ ଦେଲେ।
ଧନ୍ୟବାଦ।
ଆମ ସହିତ ଯୋଡ଼ି ହୋଇ ଯାଇଥିଲେ ମନ୍ମଥ ରାଉତରାୟ, ସୁର ରାଉତରାୟଙ୍କର ସାନ ପୁଅ। ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହବା। ନମସ୍କାର।
Thank you, thank you.